ଫକୀରପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ। 3 ତାରିଖ ମଙ୍ଗଳବାର ଦିନ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଫକୀରପୁରଠାରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଆନନ୍ଦପୁରର ଏବିଓ ଚତୁର୍ଭୁଜ ପହି ଏବଂ ଫକୀରପୁରର ସିଆର୍ସିସି ରଜତ କୁମାର ଦତ୍ତ ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ ପହି ମହୋଦୟ ବିଜ୍ଞାନ ମେଳାକୁ ଉଦ୍ଘାଟନ କରି କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସହଯୋଗ କରିଥିଲେ ଶିକ୍ଷାକେନ୍ଦ୍ରର ସଭାପତି ସୁଶାନ୍ତ କୁମାର ପତି, ଅର୍ଚ୍ଚନା ପଣ୍ଡା, ଶିକ୍ଷାକେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟା ମାଣିକମାଳା ରଥ, ଶିକ୍ଷାକେନ୍ଦ୍ରର ଗୁରୁଜୀ ଗୁରୁମା ପରମାନନ୍ଦ ସେଠୀ, ଦିବ୍ୟରଞ୍ଜନ ସେଠୀ, ଜିତେନ୍ଦ୍ର ନାହକ, କାର୍ତ୍ତିକେଶ୍ୱର ରାଉତ, ତପନ କୁମାର ରଥ, ଗିରିଜା ଶଙ୍କର ନାହକ, ପଦ୍ମିନୀ ପଣ୍ଡା, ସବିତା, ସ୍ୱର୍ଣ୍ଣପ୍ରଭା ସୁତାର ଏବଂ ବିଦ୍ୟାଳୟର ସେବିକା ଗୋଲାପ ଦେହୁରୀ, ସୁଜାତା ନାହକ, ମନ୍ଦାକିନୀ, ପଦ୍ମନାଭ ରାଉତ ସହଯୋଗ କରିଥିଲେ।